ନନ୍ଦପୁର ବ୍ଲକ ଗୋଳୁର ପଞ୍ଚାୟତର ଡୁମୁରିଗୁଡ଼ା ଓ ତାମଡ଼ିଙ୍ଗ ଅଞ୍ଚଳରେ ଅବକାରୀ ବିଭାଗ ଓ ପାଡୁଆ ପୋଲିସର ମିଳିତ ଚଢ଼ାଉରେ ଆଜି ୬୦୦ ଲିଟର ଦେଶୀ ମଦ ସହ ୧୦,୦୦୦ ଲିଟର ପୋଚ ଜବତ, ଜଣେ ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ ଅବକାରୀ ଉପାଧୀକ୍ଷକ ଶୁଭାଙ୍ଗୀ ଆନନ୍ଦ, ନନ୍ଦପୁର ରେଞ୍ଜ ଅବକାରୀ ନିରୀକ୍ଷକ ଅନ୍ନପୂର୍ଣ୍ଣା ରଥ, କୋରାପୁଟ ଫ୍ଲାଇଂ ସ୍କ୍ୱାଡ୍ ନିରୀକ୍ଷକ ଚନ୍ଦ୍ରଶେଖର ପଡ଼ିଆରୀ, ନନ୍ଦପୁର OIC Abhay Kumar Nayak ଏବଂ ଷ୍ଟାଫ୍, ପୋଟଙ୍ଗି ଅବକାରୀ ବିଭାଗର କର୍ମଚାରୀ ବୃନ୍ଦ, ପାଡୁଆ ପୋଲିସ ASI Rudra Majhi ଓ ଟିମ୍, APR force Koraput ମିଳିତ ଭାବେ ଡୁମୁରିଗୁଡ଼ା ଅଞ୍ଚଳରେ ଚଢ଼ାଉ କରି ଏକ ଜନଶୂନ୍ୟ ସ୍ଥାନରେ ଥିବା ଦେଶୀ ମଦଭାଟି ଉପରେ ଚଢ଼ାଉ କରି ୬୦୦ ଲିଟର ଦେଶୀ ମଦ ସହ ୧୦,୦୦୦ ଲିଟର ପୋଚ ଜବତ କରି ନନ୍ଦପୁର ତହସିଲଦାର ଅନାଦିଚରଣ ସାହୁଙ୍କ ଉପସ୍ଥିତିରେ ନଷ୍ଟ କରିଦିଆଯାଇଛି। ଏହି କ୍ରମରେ ତାମଡ଼ିଙ୍ଗ ଅଞ୍ଚଳ ସନ୍ଧାନ ସମୟରେ କୌଣସି ସୂତ୍ରରୁ ଖବର ପାଇ ସୁରେଶ ପୂଜାରୀଙ୍କ ଘରେ ଚଢ଼ାଉ କରି ୯ ଲିଟର ଦେଶୀ ମଦ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନନ୍ଦପୁରରୁ ରମେଶ କୁମାର ଅଧିକାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।